ବନଉଛି ବିନା ପିଆଜ ରସୁଣରେ ପନିର ଆଳୁ ତରକାରୀ। ପୂଜା ପାର୍ବଣରେ ଆପଣ ବିନା ପିଆଜ ରସୁଣରେ ଏଇ ତରକାରୀଟି ଲଞ୍ଚ କିମ୍ବା ଡିନର କରିପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ବିନା ପିଆଜ ରସୁଣରେ ପନିର ଆଳୁ ତରକାରୀ ବନେଇବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। 200 ଗ୍ରାମ ପନିର କି ମୁଁ ଛୋଟ ଛୋଟ ଖଣ୍ଡ କାଟିକି ଏଇଭଳି ଭାବରେ ରଖିଛି। 2ଟା ଆଳୁକୁ ଛୋଟ ଛୋଟ ଖଣ୍ଡ କାଟିକି ରଖିଛି। ତେଜପତ୍ର 2ଟା, କାଶ୍ମୀର ମିର୍ଚ, ପୋସ୍ତ, ଚାରୁମଗଜ, କାଜୁ, ଧଣିଆ ପାଉଡର, ଜିରା ପାଉଡର, କସ୍ତୁରୀ ମେଥି। ଧଣିଆ ପତ୍ରକୁ କାଟିକି ଛୋଟ ଛୋଟ ଖଣ୍ଡ କରି ରଖିଛି। ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଡାଲଚିନି ଛୋଟ ଖଣ୍ଡେ ଗୁଣ୍ଡ କରିକି ରଖିଛି, ଚିନି, ଟମାଟୋ, ରିଫାଇନ ତେଲ। ତେବେ ଚାଲନ୍ତୁ ଦେଖିବା କିଭଳି ଭାବରେ ବିନା ପିଆଜ ରସୁଣରେ ପନିର ଆଳୁ ତରକାରୀ ପ୍ରସ୍ତୁତ ହୁଏ। ପ୍ରଥମେ ଆମେ ପୋସ୍ତ, ଚାରୁମଗଜ ଏବଂ କାଜୁକୁ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ ଦେଖିପାରୁଥିବେ ମୁଁ ଗୋଟେ କପ୍ରୁ କେତେ ପାଣି ଦେଇଛି। ପନିର ତରକାରୀ ରାନ୍ଧିବା ପାଇଁ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ତାତିଗଲାଣି, ସେଥିରେ ଗୋଟେ ଚାମଚ ମୁଁ ତେଲ ପକାଉଛି। ତେଲ ବର୍ତ୍ତମାନ ତାତିଗଲାଣି, ସେଥିରେ ଚାଲନ୍ତୁ ପନିରକି ପକେଇବା, ତାକୁ ଭାଜି। ପନିରକୁ ମୁଁ ଅଳ୍ପ ଭାଜି ଦେଇଛି। ଏବେ ଚାଲନ୍ତୁ ଗୋଟେ ଜାଗାରେ ତାକୁ କାଢ଼ିଦେବା। ପନିର ବର୍ତ୍ତମାନ ଭାଜି ହୋଇଗଲାଣି। ଏବେ ଚାଲନ୍ତୁ ଆଳୁ ପକେଇବା। ଆଳୁ ଭାଜି ହୋଇଗଲାଣି, ଏବେ ତାକୁ ଗୋଟେ ଜାଗାରେ କାଢ଼ିଦେବା। ଏବେ ଚାଲନ୍ତୁ ସେଥିରେ 2 ଚାମଚ ତେଲ ପକେଇବା ଏବଂ ଗ୍ୟାସକୁ ମିଡିୟମ ଫ୍ଲେମରେ ରଖିବା। ତେଲ ବର୍ତ୍ତମାନ ତାତିଗଲାଣି। କଲର ଆସିବା ପାଇଁ ସେଥିରେ ଅଳ୍ପ ଚିନି ପକେଇବା। ଚିନିକି ଟିକେ ଗୋଳେଇ ଦେବା। ଚିନି ମେଲ୍ଟ ହୋଇଗଲାଣି। ଏବେ ସେଥିରେ ଡାଲଚିନି ଗୁଣ୍ଡ ପକେଇବା। ଏବେ ସେଥିରେ ଅଳ୍ପ ହଳଦୀ ପକେଇବା। ତାପରେ ଲଙ୍କା ଗୁଣ୍ଡ। ଏବେ ଧଣିଆ ପାଉଡର ପକେଇବା। ତାପରେ ଜିରା ପାଉଡର। ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ପ୍ୟୁରି କରିଦେଇଛି। ଏବେ ଚାଲନ୍ତୁ ସେଥିରେ ଟମାଟୋକୁ ପକେଇବା। କାଜୁ, ପୋସ୍ତ, ଚାରୁମଗଜକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏବେ ଚାଲନ୍ତୁ ସେଥିରେ ପକେଇବା। ମୁଁ ସେଥିରେ ଅଳ୍ପ ପାଣି ଦେଇ ଦେଇଛି। ଚାଲନ୍ତୁ ତାକୁ 3 ମିନିଟ୍ ପାଇଁ କଷିବା। ମସଲା କଷି ହେଉଛି। ଏବେ ଚାଲନ୍ତୁ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକେଇବା। ମସଲା କଷି ହୋଇ ଆସିଲାଣି। ଏବେ ତେଜପତ୍ର ପକେଇବା। ଏବେ ସେଥିରେ ଆଳୁକୁ ପକେଇଦେବା। ତାକୁ ଟିକେ ଗୋଳେଇ ଦେବା। ଏବେ ମସଲା କଷି ହେଇଗଲା। ସେଥିରେ ମୁଁ ଗୋଟେ ଗ୍ଲାସ ପାଣି ଦଉଛି। ଆପଣ ଚାହିଁଲେ କମ ବେଶୀ କରିପାରିବେ। କଡ଼େଇକୁ ବର୍ତ୍ତମାନ ମିଡିୟମ ଲୋ ଫ୍ଲେମରେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ବର୍ତ୍ତମାନ 5 ମିନିଟ୍ ହୋଇଯାଇଛି। ଏବେ ସେଥିରେ ପନିରକୁ ପକେଇଦେବା। ତାକୁ ଟିକେ ଗୋଳେଇ ଦେବା। ମିଡିୟମ।
ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। 10 ମିନିଟ୍ ହୋଇଯାଇଛି। ଏବେ କସ୍ତୁରୀ ମେଥିକି ପକାଇବା ଏବଂ ଧନିଆ ପତ୍ର ଅଳ୍ପ ପକାଇବା ଏବଂ ଅଳ୍ପ ଗାର୍ନିସିଂ ପାଇଁ ରଖିବା। ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ବର୍ତ୍ତମାନ 2 ମିନିଟ୍ ହେଇଯାଇଛି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଚାଲନ୍ତୁ ପନିର ତରକାରୀକି ସର୍ଭ କରିବା। ବର୍ତ୍ତମାନ ବିନା ପିଆଜ ରସୁଣରେ ପନିର ଆଳୁ ତରକାରୀ ପ୍ରସ୍ତୁତ ହୋଇଯାଇଛି। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।